ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ଦିନେ ଆଚ୍ଛା ଦିନର କଥା କହି ସରକାରକୁ ଆସିଥିବା ବିଜେପିକୁ ଟାର୍ଗେଟ କରୁଛି ବିରୋଧୀ। ବିଶ୍ୱ ଦରବାରରେ ପେଟ୍ରୋଲ ଓ ଡିଜେଲର ଦର କମ୍ ଥିବାବେଳେ ଭାରତରେ କାହିଁକି ବଢୁଛି ଫୁଏଲ ପ୍ରାଇସ୍? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିରୁ ଟ୍ୟାକ୍ସ କମାଇ ବା ପେଟ୍ରୋଲ ଓ ଡିଜେଲକୁ ଜିଏସଟି ପରିଭୁକ୍ତ କରାଇଲେ କ'ଣ ରୋକିପାରିବେ ଏହି ତୈଳ ବୃଦ୍ଧିର ହାରକୁ? ତେବେ ଏହି ପ୍ରଶ୍ନ ଆମେ ପଚାରିଥିଲୁ ସାରା ରାଜ୍ୟର ବିଭିନ୍ନ ସାଧାରଣ ଜନତାଙ୍କୁ ଏବଂ ବୁଝିଥିଲୁ ସେମାନେ କେତେ ପ୍ରଭାବିତ ହେଉଛନ୍ତି ଏହି ଅହେତୁକ ତୈଳ ଦର ବୃଦ୍ଧିରେ। ତେବେ ଆସନ୍ତୁ ଶୁଣିବା କ'ଣ ରହିଥିଲା ସେମାନଙ୍କର ମତାମତ।
ଆମେ ସାଧାରଣ ଜନତା ଯେହେତୁ, ତ ପ୍ରତିଦିନ ବଢ଼ୁଛି। ଆମେ ସବୁଦିନ ଦେଖୁଛୁ କି ପ୍ରତିଦିନ କିଛି କିଛି ଆମାଉଣ୍ଟ ବଢ଼ି ଚାଲିଛି, ବଢ଼ି ଚାଲିଛି। ଆଜି 100 ଟଙ୍କା ଉପରେ ହେଲାଣି ପେଟ୍ରୋଲ ଆଉ ଡିଜେଲର ଦର। ଆଉ ମୋ ହଜବେଣ୍ଡ ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ତ ଡେଲି ସେ ଟ୍ରାଭେଲ୍ କରନ୍ତି ବସ୍ରେ ହିଁ, ବାଇକ୍ରେ ଯାଆନ୍ତି। ତ ଆମର ସାଲେରୀର ହାଫ୍ ଅଫ୍ the amount ଟ୍ରାଭେଲିଂରେ ହିଁ, ଏଇ ଖର୍ଚ୍ଚରେ ହିଁ ଯାଉଛି। ତ ସରକାର ତ ନିଶ୍ଚିତ ଭାବେ କିଛି ନା କିଛି ଏ ପ୍ରତି ଧ୍ୟାନ ଦେବା କଥା। ଆମେ ବହୁତ ସଫର ହେଉଛୁ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିସାବରେ ଆମେ ବହୁତ ସଫର ହେଉଛୁ ଏସବୁ ଏ ବଢ଼ୁଥିବା ଡିଜେଲ ଦରରୁ।
ତେଲ ମୂଲ୍ୟ ଯଦି ବଢ଼ିଗଲା, ଆମେ ଚିନ୍ତାରେ ପଡ଼ିଛୁ। ଆଉ ଆମେ କ'ଣ କରିବୁ? ଆଉ ଆମେ ବେପାରୀ ଲୋକ, ଲୋକ ବି ସେମିତି ଗ୍ରାହକ ପଇସା ଦେବେନି ଆମକୁ ସେଇ ରେଟ୍ରେ, ତେଲ ରେଟ୍ରେ ଆମେ କ'ଣ କରିବୁ ଆଉ?
କେତେ ଟଙ୍କାରେ ଆପଣ ଆଗରୁ ପକାଉଥିଲେ, ଏବେ କେତେ ଟଙ୍କା ପକାଉଛନ୍ତି?
60, 65 ଟଙ୍କା, 70 ଟଙ୍କାରେ ପକାଉଥିଲୁ। ଆଉ ଏବେ 90 ଟଙ୍କା ହେଇଗଲାଣି, ଆଉ 92 ଟଙ୍କା ହେଇଗଲାଣି ଆଉ।
ଏବେ?
ମୋଦି ନିର୍ବାଚନ ରାଲିରେ କହିଥିଲେ ଆଛେ ଦିନ ଲାଉଙ୍ଗା। ଆଛେ ଦିନ ଦେଖୁଛୁ ଭଲ ଭାବରେ, ସମସ୍ତେ ଜାଣିଛନ୍ତି। ଆଉ ଆମ ଓଡ଼ିଆ ପୁଅ ମନ୍ତ୍ରୀ 100 ମାରିଲେଣି ଏବେ, ଧର୍ମେନ୍ଦ୍ର ପ୍ରଧାନ। ଇଆଡ଼େ 100 ତ ତେଲ ହେଲାଣି, ସିଆଡ଼େ ରନ୍ଧନ ଗ୍ୟାସ୍ ଆଜି ସିଲିଣ୍ଡର ପିଛା 800 ଟଙ୍କା। କ'ଣ ଚାଲିଛି ଆଜ୍ଞା ଏସବୁ ଯାକ? ବୋଲେ ଆକ୍ଚୁଆଲି ଆମେ କହିବା ପାଇଁ ଗଲେ ଦେଶ ବାହାରେ ଆତଙ୍କବାଦୀମାନେ ପଡ଼ୋଶୀ ରାଜ୍ୟମାନେ ଦେଶକୁ କେମିତି ଆଟାକ୍ କରୁଛନ୍ତି, କିନ୍ତୁ ମୋଦି ଡାଇରେକ୍ଟ ଆମର ପକେଟକୁ ଆଟାକ୍।
ଯାଜପୁର ଜିଲ୍ଲାରେ ଜୋରଦାର ବିରୋଧ କରାଯିବ।
ରାଜ୍ୟ ସରକାର କେହି ବିରୋଧ କରୁନାହାନ୍ତି, କେନ୍ଦ୍ର ଉଭୟ ରାଜ୍ୟ କ'ଣ ପାଇଁ?
ଇଏ ତ ଦି ଜଣ ଯାକ ଗୋଟେ ଦଳ, ସିଏ କୋଉଠି ବିରୋଧ କରିବେ? କ'ଣ ପାଇଁ ବିରୋଧ କରିବେ? ତାଙ୍କ ତ ଭିତରେ ସାଲିସ ଚାଲିଛି ନା। ସେ ମିଛ ଖାଲି ଛଳନାମୟ। ଏଠି ଯେତେବେଳେ ୟୁପିଏ ସରକାର ଥିଲା, ପ୍ରତ୍ୟେକ ଦିନ ରାଜରାସ୍ତାରେ ବିଜୁ ଜନତା ଦଳ ଆନ୍ଦୋଳନ କରୁଥିଲା। ପେଟ୍ରୋଲ ରେଟ୍ 25 ପଇସା ବଢ଼ିଲେ ସାଙ୍ଗେ ସାଙ୍ଗେ ଆନ୍ଦୋଳନ କରୁଥିଲା। ଏବେ ତ 100 ଟଙ୍କା ପେଟ୍ରୋଲ ଆଜି ଯାଏଁ ସେ ଚୁପ୍ କ'ଣ ପାଇଁ?
ହେଉଛି ଗୋଟେ ଦୁଃଖଦାୟକ। ଗାଡ଼ି ଚଲେଇବାଟା ବହୁତ ଅସୁବିଧା ହେଉଛି, ବହୁତ ଜିନିଷ ଉପରେ ଏହା ପ୍ରଭାବ ପଡ଼ୁଛି।
ତେବେ ତୈଳ ଦର କେତେ ନିର୍ଦ୍ଦିଷ୍ଟ ରହିଲେ ଆପଣ ଉପଯୋଗ ହେଇପାରିବେ?
ଏହା ପ୍ରକୃତରେ 60ରୁ 70 ଟଙ୍କା ଭିତରେ ହେଲେ ଠିକ୍ ଅଛି।
ବହୁତ ରେଟ୍ ହେଇଗଲା, ଗାଡ଼ି ଚଲେଇବା ଅସୁବିଧା, ଫ୍ୟାମିଲି ଚଳେଇବା ବି ଅସୁବିଧା ହେଇପାରେ। ଏତେ ରେଟ୍ ବଢ଼ିଯାଇଛି ଯେ ସରକାର ଉପରେ ନିୟନ୍ତ୍ରଣ ରକ୍ଷା କଲେ କିଛି ଗୋଟେ ହୁଅନ୍ତା।
ଆପଣ ତ ଗାଡ଼ି ଭଡ଼ା ବି ବଢ଼ଉଥିବେ?
ଭଡ଼ା ଏବେ ଯାଏଁ ବଢ଼ିନି। ଆପଣ ପବ୍ଲିକ ପଚାରି ପାରନ୍ତି, ଯେଉଁ ଭଡ଼ା କିଛି ବଢ଼ିନି। ଯେଉଁ ରେଟ୍ଟା ଥିଲା ଆଗରେ, ଯେଉଁ ତେଲ 70 80 ଟଙ୍କା ଥିଲା, ସେଇ ରେଟ୍ରେ ଗାଡ଼ି ଚାଲିଥିଲା। ଯେଉଁ 50 ଟଙ୍କା କି 40 ଟଙ୍କା କି 100 ଟଙ୍କା ଭଡ଼ା ଦେଉଥିଲେ, ଏବେ ବି ସେଇ 100 ଟଙ୍କା ତେଲ ରେଟ୍ରେ ସେଇ 50 ଟଙ୍କା, 100 ଟଙ୍କା କି 60 ଟଙ୍କା ଦେଉଛନ୍ତି।
ଆପଣଙ୍କୁ ଏଇଟା ଅସୁବିଧା ହେଉଛି ନା?
ଅସୁବିଧା ହେଉଛି।
ବହୁତ ଅସନ୍ତୁଷ୍ଟ, ବହୁତ ଅସନ୍ତୁଷ୍ଟ। କୋଉଠିକି ବାହାରିକି ଯାଇ ହେଉନି, କିଛି ମାର୍କେଟିଂ କରି ହେଉନି।
କେମିତି କ'ଣ, କେମିତି ମାନେ କ'ଣ ରହୁଛି?
ଆଉ ମ୍ୟାନେଜମେଣ୍ଟ କେମିତି କରିବା? ଘର ଚଳେଇବାକୁ ବହୁତ କଷ୍ଟ ହେବ। ଆଉ କ'ଣ କରିବା? ସେମିତି ଆମକୁ ହଇରାଣ ହେଉଛି, ଆଉ କ'ଣ କରିବା? କିଛି ଉପାୟ ନାହିଁ।
କ'ଣ କରିବା, ଯାହା ବଢ଼ୁଛି ଆମ ଖାଉଟି ଉପରେ ସବୁ ଦରଦାମ ବୃଦ୍ଧି ପଡ଼ୁଛି। ଅସୁବିଧା ସବୁ ଆମ ପକେଟ୍ ଯାଉଛି ତ, ସେଥିପାଇଁ ଆମ ସବୁ ପ୍ରକାର ଅସୁବିଧା ଆମ ବନ୍ଦ କରିବାକୁ ପଡ଼ୁଛି। କ'ଣ କରିବା, ଦେଶ ତ ଚାଲିଛି, ଆମ ବି ଅସୁବିଧା ହେଉଛି ସବୁ ଆମ ନିଜ ଉପରେ ସବୁ ପଡ଼ୁଛି।
ଚାହୁଁଛନ୍ତି କମିବ ବୋଲି?
କମିବ ବୋଲେ କେଉଁଠି ଗଭର୍ଣ୍ଣମେଣ୍ଟ କମେଇଲେ କମିବ, ଟ୍ୟାକ୍ସ କମେଇଲେ ଯାହା କମିଥାନ୍ତା। ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କମେଇବାକୁ ଚାହୁଁନାହାନ୍ତି।
ସାଧାରଣ ଜନତାକୁ ଏଇଟା ମାନେ ପ୍ରତିଘାତ କରିବ ନିଶ୍ଚୟ, କାହିଁକିନା ଯେତେବେଳେ 14 ମାସ ପୂର୍ବରୁ 60 ଟଙ୍କା ଥିଲା, ସେତେବେଳେ ଆମେ ଯାହା ଜାଣିଛୁ ଔଷଧ ତୈଳ ରେଟ୍ $109 ଥିଲା। ବର୍ତ୍ତମାନ 14 ପରେ ଔଷଧ ତୈଳ ରେଟ୍ 62 ଟଙ୍କା 93 ପଇସା ଡଲାର ହେଲା ବେଳେ ବର୍ତ୍ତମାନ ଆସି 100 ଟଙ୍କା ପହଞ୍ଚିଲାଣି। ନିଶ୍ଚୟ ସାଧାରଣ ଜନତାଙ୍କ ପକେଟକୁ ବାଧିଲା ଭଳି ଘଟଣା ଏଇଟା। ଏବେ ତ ଆଜ୍ଞା ଆମେ ଚିନ୍ତା କରୁଛୁ ଗାଡ଼ି ଥୋଇ ଦେଇକରି ପୁଣି ସାଇକେଲ ଜମାନା ଆରମ୍ଭ ହେଲା। ଆଉ କ'ଣ ଅଛି? ସାଇକେଲ ଜମାନା ଠିକ୍, ଶଗଡ଼ ଆଉ ସାଇକେଲ ଯେମିତି ଜମାନା ସେ ଠିକ୍। ତେଲ ପକାଇବା ନାହିଁ, ଘରୁ ବାହାରିବାର ନାହିଁ, କାରଣ 50 କିଲୋମିଟର ଚାଲିଲା ବେଳକୁ ଆଜ୍ଞା 100 ଟଙ୍କାରେ ତେଲ ପଳାଉଛି କୁଆଡ଼େ, ଗୋଟାଏ ଲିଟର 1.5 ଲିଟର ତେଲ ପଳାଉଛି।
ସ୍ମୃତି ଇରାନୀ କହିଥିଲେ, ଚୁଡ଼ି ଫିଙ୍ଗୁଥିଲେ ଆମର ୟୁପିଏ ସରକାର ଥିଲା ବେଳକୁ। ସେତେବେଳକୁ ଆନ୍ତର୍ଜାତିକ ତୈଳ ଦର ଯେତେବେଳେ ବଢ଼ୁଥିଲା, ଏବେ ବଢ଼ୁଥିଲା। ବର୍ତ୍ତମାନ ଆନ୍ତର୍ଜାତିକ ତୈଳ ଦର କମ୍ ଅଛି, କିନ୍ତୁ ଆମ ଭାରତ ବର୍ଷରେ କିଛି ବି ତାର କଣ୍ଟ୍ରୋଲ ନାହିଁ। ତାପରେ ଆଜ୍ଞା ଆଉ ଗୋଟେ କଥା କହିବାକୁ ଗଲେ, ଆମର ଛତିଶଗଡ଼ରେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ପେଟ୍ରୋଲ 10 ଟଙ୍କା କମିଲା ଆଉ ଡିଜେଲ 4 ଟଙ୍କା କମିଲା, ଭେଟ୍ କମେଇଲେ ସେମାନେ, କିନ୍ତୁ ନବୀନ ସରକାର କମେଇବାର ନାହିଁ। ଏ ଦୁଇ ଭାଇ ମିଶିକି 9 ବର୍ଷ ଶାସନ କଲେ, ଦେଶ ଲୁଟିଲେ, ଏବେ ଆହୁରି ଆଇରେ ବି ଖାଉଛନ୍ତି।
ସେଇଟା ତ ବାଧୁଛି ଆଜ୍ଞା।
ତ।
କ'ଣ କହିବାକୁ ଚାହିଁବେ, ସେଟା କମିବା ଦରକାର ନା ସେମିତି ନିହାତି ଦରକାର?
ହଁ, କମିବା ନିହାତି ଦରକାର, କାରଣ ବହୁତ ଲୋକ ହଇରାଣ ହେଉଛନ୍ତି। କାରଣ ଇଏ ବଢ଼ିବା ଦ୍ୱାରା ସମସ୍ତେ ହଇରାଣ ହେଉଛନ୍ତି।
ହଁ, ଆପଣ ତ ମ୍ୟାମ୍ ଗାଡ଼ି ଚଲାଉନାହାନ୍ତି, ତଥାପି ଆପଣ କ'ଣ ଫିଲ୍ କରୁଛନ୍ତି?
ନିହାତି କମିବା ଉଚିତ।
ଆପଣ ଘରେ ଯେଉଁମାନେ ଚଲାଉଛନ୍ତି?
ଚଲୁନି ନା, ସେଇଟା ପ୍ରୋବ୍ଲେମ୍ ସମସ୍ତଙ୍କୁ ହେଉଛି ଆଜ୍ଞା। ଏଇଟା ନିହାତି କମିଲେ ସମସ୍ତଙ୍କ ପାଇଁ ଇଏ ହେବ, ପ୍ରଫିଟେବଲ୍ ହେବ। ସେଇଟା ହେଲା କଥା, ଆଉ କିଛି ନାହିଁ। ମୁଁ ଆଉ କ'ଣ କହିପାରିବି କହୁନାହାନ୍ତି?
ଆମେ ଯାହା ଜାଣିଛୁ କି ସେଣ୍ଟରର ଟ୍ୟାକ୍ସ ଆଉ ଦେଖୁଛୁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଧିକ ଧ୍ୟାନ ଦେବା କଥା ମୁଁ ଯାହା ଭାବୁଛି, କାହିଁକିନା ଟ୍ୟାକ୍ସ ଲେଭେଲ୍ ଯଦି ଆମେ ଦେଖୁଛୁ, ସେଣ୍ଟ୍ରାଲ ଟ୍ୟାକ୍ସରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସଟା ଅଧିକ ପଡ଼ୁଛି ଆମ ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ଉପରେ। ତ ସରକାରଙ୍କୁ ଏହା କହିବୁ କି ତା ଉପରେ ଟିକେ ଧ୍ୟାନ ଦେବେ ଆଉ ଟ୍ୟାକ୍ସ ଯଦି ମୋଷ୍ଟଲି ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିଁ ଏଥିରେ ସଫର ହେଉଛୁ।
ହଉଛୁ ସବୁ, ହଁ, ହଉଛୁ, ବହୁତ ଅସୁବିଧା ହେଉଛି ଆମମାନଙ୍କୁ।
ମୁଁ ତ ବ୍ୟାଟେରୀ ସ୍କୁଟି ଚଲାଉଛି, ମୋ ପେଟ୍ରୋଲରେ କ'ଣ ଫରକ ପଡ଼ିବ? ସେଇଟା ତ ଖରାପ ହେଉଛି, 100 ଟଙ୍କା ଯେହେତୁ ହେଇଯାଇଛି। ହଁ, ସେଇଠି ଅନେକ ଲୋକ ଫେସ୍ କରୁଛନ୍ତି problem, mainly middle class family ଯେଉଁ ଅଛନ୍ତି ସେ ଫେସ୍ କରୁଛନ୍ତି।
ହଁ, ଆପଣଙ୍କର ସିନା ବ୍ୟାଟେରୀ ଗାଡ଼ି ଅଛି, ହେଲେ ଆପଣଙ୍କ ସାଙ୍ଗମାନଙ୍କର ବହୁତ ଜଣଙ୍କର ବାଇକ୍ ଥିବ, ଯେଉଁଥିରେ କି ଆମର ପେଟ୍ରୋଲ ଡିଜେଲ ପଡ଼ୁଥିବ, ଆଉ ସେମାନେ ଆପଣମାନେ ବହୁତ ଟାଇମ୍ରେ ମିଶାମିଶି କରିକି ବାହାରକୁ ବୁଲାବୁଲି କରିବା ପାଇଁ ବି ଯାଉଥିବେ, ସେସବୁ ଜିନିଷରେ ପ୍ରୋବ୍ଲେମ୍ ହେଉଛି ନା ନାହିଁ?
ହୁଁ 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 ହଁ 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 ହେଉଛି। ମେନ୍ ତ ବହୁତ ଜଣ ବାଇକ୍ ବସିବା ବନ୍ଦ କରି ବସିଲେଣି ପେଟ୍ରୋଲ ଦର ପାଇଁ, ସେଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆଉ
ଆପଣ ତାହେଲେ କ'ଣ ଚାହୁଁଛନ୍ତି?
ଆଗରୁ ଯେଉଁ ଭଳିଆ ଥିଲା ସେଇଭଳିଆ ରେଟ୍ ହେବା ଦରକାର।
ବାସ୍ତବରେ ତ ଡେଲି ଲାଇଫ୍ରେ ଏଇଟା ବହୁତ ଅଧିକା ହେଉଛି। ମାନେ ସେଇଟା ଷ୍ଟୁଡ଼େଣ୍ଟମାନଙ୍କ ଠାରୁ ଆରମ୍ଭ କରି ଅଫିସିଆଲି ଲୋକଠାରୁ ଆରମ୍ଭ କରି ସବୁ ଜାଗାରେ ସେଇଟା ବି ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଆକ୍ଚୁଆଲି ଆମର central government, state government plus local taxes all ମାନେ ମିଶିଲା ପରେ ସେଇଟା 92 ହେଉଛି। ଆମର ସେଣ୍ଟ୍ରାଲ ଆକ୍ଚୁଆଲି ପେଟ୍ରୋଲ ଦର 35 to 38 rupees ଅଛି, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇଟାକୁ 18 to 28 ବଢ଼ଉଛି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟାକୁ 35 to 38 ବଢ଼େଇ ଦେଇଛି, ଆଉ ଲୋକାଲରେ 6 ପଏଣ୍ଟ ସମଥିଙ୍ଗ ବଢ଼େଇଛନ୍ତି। ତ ଏତିକି ଜିନିଷରୁ ଆମ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଆଟଲିଷ୍ଟ 10-10 ରୁପିଜ୍ କମ୍ କରନ୍ତେ ପେଟ୍ରୋଲ କହୁଛୁ ଯେ, କାହିଁକିନା ଆମକୁ ଅଲ୍ GST ଦେବାକୁ ପଡ଼ୁଛି, ଅଲ୍ ଟ୍ୟାକ୍ସେସ୍ ଦେବାକୁ ପଡ଼ୁଛି, କିନ୍ତୁ ତା ଭିତରେ ବି ଆମେ ଯଦି 10-10 ଟଙ୍କା କମ୍ କରିକିରି 60ରୁ 65 ରୁପିଜ୍ ରଖାଯାଏ, ତାହେଲେ ସାଧାରଣ ଲୋକଙ୍କ ପାଇଁ ଏଇଟା ବହୁତ ଉପକାର ହେବ। କିଛି ପ୍ରଭାବ ସେମିତି କିଛି ପଡ଼ୁନି, କାହିଁକି ଅଲଗା ଫରେନ୍ କଣ୍ଟ୍ରି ଦେଖନ୍ତୁ, ତାଙ୍କର ବି ଚାଲିଛି, କିନ୍ତୁ ଆମର ଏକ୍ସେସ୍ ଯେଉଁଟା ହେଉଛି ସେଇଟା ଆକ୍ଚୁଆଲି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ତାକୁ ରଖୁଛି। ଜେନେରାଲ ଲୋକ ଯେଉଁଟା ଅସୁବିଧା ହେଉଛନ୍ତି, କାହିଁକି ଗଭର୍ଣ୍ଣମେଣ୍ଟ ଯେହେତୁ କରୋନା ଟାଇମ୍ରେ ଆମର ବହୁତ ସାରା ମାନେ ସିଚୁଏସନ୍ ବହୁତ ବିଗିଡ଼ି ଯାଇଛି, ସେଥିଲାଗି ଆମେ ସିଚୁଏସନ୍କୁ ସୁଧାରିବା ଲାଗି ଏଇଟା ଧୀରେ ଧୀରେ ବଢ଼ିଛି। ଏଇଟା କିଛି ଦିନ ପରେ ଯଦି ଆମର ଅଶୋଧିତ ତୈଳ ମାର୍କେଟରେ ଯଦି ସେଇଟା କିଛି କମିଗଲା, ତାହେଲେ ଧୀରେ ଧୀରେ ସେଇଟା କମିଯିବ। ସେଥିରେ କିଛି ମାନେ ପ୍ରୋବ୍ଲେମ୍ ହେବାର କିଛି ନାହିଁ।
ଏଥିପାଇଁ ସରକାର ଦାୟୀ, ଆଉ କିଏ ଦାୟୀ?
ଆ ପାଇଁ କ'ଣ କରାଯିବା ଆବଶ୍ୟକ? ସେଣ୍ଟ୍ରାଲ
କ'ଣ କରାଯିବ? ତେଲ ରେଟ୍ କମିଲେ ଆମକୁ ବହୁତ ପ୍ରକାର ଟିକେ ହେଲ୍ପ ମିଳନ୍ତା।
ସରକାର ଦାୟୀ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଉଭୟ ଦୁଇ ଜଣ GST ଯେଉଁ କରିକି ଉଭୟ ଦୁଇ ଜଣଙ୍କ ଇଏରୁ ଆମକୁ GST ଇଏ ହେଲେ କମିଯିବ ପେଟ୍ରୋଲ, ଇଏ ହେବ ସିଏ ହେବ।
ହଁ।
GST ହେଲେ ଲୋକ, ସାଧାରଣ ଲୋକ ବହୁତ ମାନେ ଇଏ ପାଇବ। କିଛି ଏଠାରେ କୌଣସି ଇଏ ହେଉନି। କ'ଣ ହେଉଛି? ଲୋକ GST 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 ହେଇ ହେଇ ମାନେ ଭରି ଚାଲିଛନ୍ତି, କିନ୍ତୁ କିଛି ସଲ୍ଭ ହେଉନି ପ୍ରୋବ୍ଲେମ୍ କିଛି।
ସବୁ ଲୋକ ହଇରାଣ ହେଉଛନ୍ତି। ଆମେ ସିନା ଭାଇ, ହଁ, ଯେଉଁମାନେ ଚାକିରି କରିଛନ୍ତି ସେମାନେ ପେଟ୍ରୋଲ ଦେଲେ ବଢ଼ୁଛି, ସେମାନେ କିଛି କହିପାରୁନାହାନ୍ତି। କିନ୍ତୁ ଚାଷୀ ଯେଉଁମାନେ ମଜୁରିଆ, ସେମାନେ ପେଟ୍ରୋଲ ଦର ବଢ଼ିବାରୁ ସେମାନେ ଗାଡ଼ି ଚଲେଇ ପାରୁନାହାନ୍ତି, କେଉଁ ଜାଗା ଗୋଟେ କାମ କରିବାକୁ ଗଲେ ଯାଇପାରୁନାହାନ୍ତି, ବହୁ ଅସୁବିଧା ହେଉଛି।
ମାନେ
କମେଇବାକୁ ତ ସମସ୍ତେ ଚାହୁଁଛନ୍ତି, କାହାକୁ ପଇସା ଦରକାର ନାହିଁ, ସେ କଥା ନାହିଁ ଯେ ସରକାର ବୁଝିବା କଥା। ତ ଦିନକୁ ଦିନ ଗ୍ୟାସ, ପେଟ୍ରୋଲ ଏରା ବଢ଼ୁଛି, ମଦ ହେଲେ ବଢ଼ୁଛି ସାଥିରେ।
କିନ୍ତୁ କରୋନା ମହାମାରୀ ସମୟରେ ଆପଣଙ୍କ ରେଟ୍ ବଢ଼ୁଛି, ଏ ନେଇ କ'ଣ କହିବେ?
ତ ବଢ଼ୁଛି ହେଲେ କ'ଣ କରିବ? ତାଙ୍କ ତ ଏଟାରେ ତାଙ୍କର ତ ଇଲେକ୍ସନ୍ ଚାଲିଲା ବେଳକୁ ବଢ଼ୁନି, ଆଉ ଏବେ ତ ବଢ଼ୁଛି।